ଆମେରିକାରେ ବେଆଇନ ବସବାସ କରୁଥିବା ପ୍ରବାସୀଙ୍କ ପାଇଁ କଠୋର ହେଲେ ଡୋନାଲ୍ଡ ଟ୍ରମ୍ପ। ବେଆଇନ ପ୍ରବାସୀଙ୍କୁ ମିଳିବ କଠୋର ଶାସ୍ତି। ପୂର୍ବ କ୍ୟୁବାର ଗୁଆଣ୍ଟାନାମୋ ବେରେ ଅଟକ ରହିବେ ବେଆଇନ ପ୍ରବାସୀ। 30,000 ବେଆଇନ ପ୍ରବାସୀଙ୍କୁ ଗୁଆଣ୍ଟାନାମୋ ବେକୁ ପଠାଯିବ। ଏଥିପାଇଁ ସ୍ୱତନ୍ତ୍ର ଡିଟେନସନ୍ କ୍ୟାମ୍ପ ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କିତ ଏକ୍ଜିକ୍ୟୁଟିଭ୍ ଅର୍ଡରରେ ଦସ୍ତଖତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁଆଣ୍ଟାନାମୋ ବେରେ ହାର୍ଡକୋର ଅପରାଧୀଙ୍କୁ ରଖିଥାଏ ଆମେରିକା। ଆଫଗାନିସ୍ତାନରୁ ଗିରଫ ହୋଇଥିବା ଅଲ୍ କାୟଦା ଆତଙ୍କବାଦୀଙ୍କୁ ଏଠାରେ ରଖିଥିଲା ଆମେରିକା। ଏଠାରେ ଅକଥନୀୟ ନିର୍ଯାତନା ଦିଆଯାଇଥିବା କୁହାଯାଏ। ଏହି ସ୍ଥାନରେ ଏବେ 30,000 ବେଆଇନ ପ୍ରବାସୀଙ୍କୁ ରଖିବ ଆମେରିକା। ଗୁଆଣ୍ଟାନାମୋ ବେ ହେଉଛି ଆମେରିକାର ମିଲିଟାରୀ ଜେଲ୍। ଏଠାରେ 45 ବର୍ଗ କିଲୋମିଟର ଅଞ୍ଚଳରେ ରହିଛି ଆମେରିକାର ନାଭାଲ ବେସ୍।
Today, I'm also signing an executive order to instruct the Departments of Defense and Homeland Security to begin preparing the 30,000 person migrant facility at Guantanamo Bay. Most people don't even know about it. We have 30,000 beds in Guantanamo to detain the worst criminal illegal aliens threatening the American people. Some of them are so bad we don't even trust the countries to hold them because we don't want them coming back. So we're going to send them out to Guantanamo. This will double our capacity immediately, right? And tough. That's a tough place to get out of.
ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବେଆଇନ ପ୍ରବାସୀ ଏବେ ଗୁଆଣ୍ଟାନାମୋ ବେରେ ରହିବେ, ଯେଉଁଠି ହାର୍ଡକୋର ଅପରାଧୀଙ୍କୁ ରଖାଯାଏ, ସେହି ସ୍ଥାନରେ ବର୍ତ୍ତମାନ ବେଆଇନ ପ୍ରବାସୀଙ୍କୁ ରଖାଯିବ। ସ୍ୱତନ୍ତ୍ର ଡିଟେନସନ କ୍ୟାମ୍ପ ପ୍ରସ୍ତୁତ କରାଯାଉଛି। ତେଣୁ ଟ୍ରମ୍ପଙ୍କ ଏ କଠୋର ନୀତିକୁ କେମିତି ଦେଖୁଛନ୍ତି ପ୍ରଫେସର ବେହେରା?
ଟ୍ରମ୍ପ ଏବଂ ଆମେରିକା ଶକ୍ତିଶାଳୀ ହେଲେ ବୋଲିକି ମନ ଇଚ୍ଛା ଯାହା କରିବେ। ଗୋଟେ ଏକଛତ୍ରବାଦୀ ନିର୍ଦ୍ଦେଶ ଇଏ। ଲୋକମାନଙ୍କୁ ଅପରାଧୀ ସଜେଇକି ତାକୁ ଯୋଉଟା କୁଖ୍ୟାତ ଜେଲ ଆମେରିକାର ଗୁଆଣ୍ଟାନାମୋ ବେ ଓପନ ଜେଲ, ସେଠି ସନ୍ତ୍ରାସବାଦୀଙ୍କୁ ରଖାଯାଏ ଏବଂ ତାଙ୍କୁ ଅତ୍ୟାଚାର କରାଯାଇଥିଲା, ଯୋଉ କଥା କହିଲେ ମାନବିକ ଅଧିକାର ଉଲ୍ଲଂଘନ ହଉଥିଲା। ଏବଂ ବର୍ତ୍ତମାନ ଅଲରେଡି ପଠେଇଲା ବେଳକୁ ଯୋଉ ପ୍ରବାସୀ ମାନଙ୍କୁ ଆମେରିକା ଖରାପ ବ୍ୟବହାର କରୁଛି, କାରଣ ଗୁଆଟାମାଲାକୁ ଯୋଉମାନଙ୍କୁ ପଠେଇଛି ମିଲିଟାରୀ ପ୍ଲେନରେ କାର ହ୍ୟାଣ୍ଡକଫ ପଡିଛି, ଜୋତାର ଫିତା ଖୋଲା ଯାଇଛି ଏବଂ ଅପରାଧୀ ଭଳିଆ ବ୍ୟବହାର କରୁଛନ୍ତି। ସେଭଳି ଭାବରେ କଲମ୍ବିଆ ରାଷ୍ଟ୍ରପତି ସହିତ ତାଙ୍କ ଆମେରିକାର ଯୁକ୍ତିତର୍କ ମଧ୍ୟ ହେଇଛି, ଉତ୍ତେଜନା ହେଇଛି ଯେ ସେ କହିଛି କଲମ୍ବିଆ ଉପରେ ଆମେରିକା କହିଛି ମୁଁ ଟ୍ୟାକ୍ସ ବସେଇବି, ସେ ବି କହିଛନ୍ତି ଆମେ ଓଲଟା ଟ୍ୟାକ୍ସ ବସେଇବୁ। ଭାରତ, ଚୀନ ଏଭଳିଆ ରାଷ୍ଟ୍ର କହିଛନ୍ତି ଯେ ଯଦି ଆମର କାଗଜପତ୍ର ସେମାନେ ଦେଖେଇବେ ଆମେ ପ୍ରତ୍ୟାବର୍ତ୍ତନ କରିବୁ। କିନ୍ତୁ ଏଇଟା ଅବାସ୍ତବ ପରିକଳ୍ପନା। 30,000 ବେଡ୍ ତିଆରି ହବ, କନଷ୍ଟ୍ରକ୍ସନ ହବ ସେଠି ବିଲ୍ଡିଂ ଏବଂ ସେଠି ଘର ଅଲଗା ସୁବିଧା ଦିଆଯିବ। ସର୍ବନିମ୍ନ ମାନବୀୟ ସୁବିଧା ବ୍ୟବସ୍ଥା ନାହିଁ ସେଠି। ତାପରେ ଆମେରିକା କିଏ ସେଠିକି ନେଇକି ପଠେଇବ? ସେ ଲୋକମାନଙ୍କୁ ଫେରେଇବ, ଠିକ ଅଛି, ଇଲିଗାଲ ଇମିଗ୍ରାଣ୍ଟ ବେଆଇନ ଭାବରେ ରହୁଛନ୍ତି, ତାଙ୍କ ମୂଳ ଦେଶକୁ ସେମାନେ ଫେରେଇବେ। ସେ କହୁଛନ୍ତି ବଡ କଥା ଟ୍ରମ୍ପ ଯେ ମୋର ବିଶ୍ୱାସ ନାହିଁ କୋଉ ରାଷ୍ଟ୍ର ଉପରେ, ଫେରେଇବେ କି ନାହିଁ। ତେଣୁ ବର୍ତ୍ତମାନ କୋଟିଏ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମେରିକାରେ ବେଆଇନ ଭାବରେ ରହୁଛନ୍ତି ବିନା କାଗଜପତ୍ର। କୋଟିଏ 10 ଲକ୍ଷ ଲୋକଙ୍କୁ କଣ ଫେରେଇବା ସମ୍ଭବ କି? ଏବଂ ଭାରତର 7,25,000 ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଯାହାର କାଗଜପତ୍ର ନାହିଁ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ ସହିତ ଆଲୋଚନା ବେଳେ ଏ କଥା ମଧ୍ୟ ଆଲୋଚନା ହେଇଛି। ପ୍ରଧାନମନ୍ତ୍ରୀ ମୋଦି ଯିବେ ଫେବୃଆରୀରେ, ତେଣୁ ସେ ତାଙ୍କ ପାର୍ଲାମେଣ୍ଟରେ କହିଛନ୍ତି ଯେ ଭାରତ ସହିତ ଆଲୋଚନା ହେଇଛି, ଯଦିଓ ସ୍ପେସିଫାଏ କରିନାହାନ୍ତି କଣ ଆଲୋଚନା ହେଇଛି ଏ ସମ୍ପର୍କରେ। ତେଣୁ ଫେରେଇବା ସମ୍ଭବ ନୁହେଁ, କାରଣ ମେକ୍ସିକୋ, ଏଲସାଲଭାଡୋର, ହଣ୍ଡୁରାସ, ଗୁଆଟାମାଲା, କଲମ୍ବିଆ, ଭାରତ, ଚୀନ, ବ୍ରାଜିଲ, ଫିଲିପାଇନ ଇଏ କଣ୍ଟ୍ରିରୁ କୋଟିରୁ ଉର୍ଦ୍ଧ୍ୱ ଲୋକ ଆମେରିକାରେ ବସବାସ କରୁଛନ୍ତି, ଯୋଉମାନଙ୍କ ପାଖରେ କାଗଜପତ୍ର ନାହିଁ, ଯାହାକୁ ଆମେରିକା ବେଆଇନ ବୋଲି କହୁଛି। ସମସ୍ତଙ୍କୁ 30,000 ବେଡ୍ କରିକି ସେଠିକି ନେଇଯିବ, ସେଠି ରଖିବ, ଖାଦ୍ୟପେୟ କିଏ ଦବ, ତାଙ୍କୁ ମାନବୀୟ ଅଧିକାର ଦରକାର, ସେମାନେ ନିଯୁକ୍ତି କୋଉଠି ପାଇବେ? ତେଣୁ ଇଏ ସବୁ ପ୍ରଶ୍ନ ଉଠୁଛି ଯୋଉଟା ଖୋଲାଖୋଲି ଭାବରେ ମାନବିକ ଅଧିକାର ଉଲ୍ଲଂଘନ ହଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।